ପ୍ରିୟା ଟେଲରିଂ ଟ୍ରେନିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଅମ୍ବ୍ରେଲା ଟପ୍ର କଟିଂ ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଅମ୍ବ୍ରେଲା ଟପ୍ର ଡ୍ରଇଂ କରିଛି। ଏଇଟା ହେଉଛି ଆମର ବଡି ପାର୍ଟ, ଯେଉଁଟାକି ଆମର ଏଇଟା ଅଣ୍ଟା ଆଉ ଏଇଟା ହେଉଛି ଆମର ଅଣ୍ଟାର ତଳ ଭାଗ। ପ୍ରଥମେ ଆମେ ଏଇ ବଡି ପାର୍ଟକୁ କାଟିବା। ଦେଖନ୍ତୁ, ଆମେ କିପରି କାଟିବା। ଏଇଟା ଆମେ 32 ସାଇଜ୍ର କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏଇ ପାର୍ଟର ଚିତ୍ର କରୁଛି। ଏଇଟା ହେଉଛି ଆମର ବେକ ପର୍ସନ୍, ଏଇଟା ହେଉଛି ଆମର କାନ୍ଧ, ଆଉ ଏଇଟା ହେଉଛି ଆମର କାଖ, ଆଉ ଏଇଟା ହେଉଛି ଆମର ଛାତି। ତ ଆମେ ବେକ, କାନ୍ଧ, କାଖ କେତେ ନେବା ଜାଣିବା। 32 ସାଇଜ୍ର ଆମେ ବେକ, କାନ୍ଧ, କାଖ କେତେ ନେବା ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଟା ହେଉଛି ଆମର ବେକର ଡାଉନ୍। କେତେରେ ଆମେ ଏ ଡାଉନ୍ଟି କରିବା ନା ଟୁ ହାଫ୍ରେ ଆମେ ଏ ବେକର ଡାଉନ୍ଟି କରିବା। ଏଇଟା ହେଉଛି ଆମର କାନ୍ଧ। କାନ୍ଧ ନେବା ଆମେ 4 ଇଞ୍ଚ, କାଖ ନେବା ଆମେ 6 ହାଫ୍ ଇଞ୍ଚ, ଆଉ ଏଇଟା ହେଉଛି ଆମର ବେକର ଡାଉନ୍। ବେକର ଡାଉନ୍ ନେବା ଆମେ 5 ହାଫ୍ ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଛାତି ପର୍ସନ୍। ନା ଛାତି ପର୍ସନ୍ ଆମେ କେତେ ନେବା ନା ଏଇ ଟପ୍ଟି ଆମର 32 ସାଇଜ୍ର ତିଆରି ହେଉଛି, ତ ସେଥିପାଇଁ ଆମେ 32କୁ ଆମେ ଚାରି ଭାଗ କରିବା। ତ ଆସିଲା କେତେ? 8। ସେଥିରେ ଆମେ 2 ପ୍ଲସ୍ କରିବା, ତ ଆସିଲା 10। ଆମେ ଛାତି ନେବା 10। ଏଇଟା ହେଉଛି ଆମର ଅଣ୍ଟା ପର୍ସନ୍। ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଅଣ୍ଟା ପର୍ସନ୍। ଆମେ ଅଣ୍ଟା ପର୍ସନ୍ କେତେ ନେବା ନା ଛାତିର -1 ନେବା ଅଣ୍ଟା। ହେଲେ ଆମର ଛାତି ଅଛି 10, ତ ଅଣ୍ଟା ଆସିବ 9। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ବଡିର ଲମ୍ବା, ମାନେ ଏଇ ଭାଗଟା ହେଲା ଆମର ବଡିର ଲମ୍ବା, କାନ୍ଧରୁ ଅଣ୍ଟା ଯାଏ ଏଇଟା ହେଉଛି ଆମର ବଡିର ଲମ୍ବା। ତ କେତେ ନେବା ଆମେ ନା 15 ଇଞ୍ଚ। ତାପରେ ଆମେ ଆକୁ କେମିତି କଟିଂ କରିବା ଦେଖନ୍ତୁ ସାଙ୍ଗମାନେ, ଆମ ଡ୍ରଇଂଟି ହେଇଗଲା। କଟିଂ କରିବା ଆଗରୁ ଆମେ କପଡ଼ାଟିକୁ ଚାରି ଫୋଲ୍ଡରେ ଆମେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଡ୍ରଇଂଟି କରିସାରିଲେ ଏବେ ଆମେ କିପରି କଟିଂ କରିବା ନା ଏଇଠୁ ଆମର ଷ୍ଟାର୍ଟ ହେବ। ଏଇଭଳି ଆମେ କଟିଂ କରିବା। ସାଙ୍ଗମାନେ, ଏଇଟା ହେଉଛି ଆମର ବଡିର କଟିଂ ସରିଲା। ଏବେ ଆମେ ଏଇ ଘେରଟି ଆମେ କଟିଂ କରିବା। ଦେଖନ୍ତୁ, ଆମର ଏଇଟା ହେଉଛି ଆମର ଘେରଟି, ଏଇଟା ହେଉଛି ଆମର କପଡ଼ା। କପଡ଼ାଟିକୁ ଆମେ ପ୍ରଥମେ ଫୋର୍ ଫୋଲ୍ଡ କଲେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଘେର। ଆମେ ଏଇଭଳି ଭାବରେ କଟିଂ କରିବା ନା ଏଇଠୁ ଏଇଟା ହେଉଛି ଆମର ଅଣ୍ଟା ପର୍ସନ୍। ନା ଅଣ୍ଟା ପର୍ସନ୍ ଆମେ କେତେ ନେବା ନା ବଡିର ଅଣ୍ଟାର ହାଫ୍ ଆମେ ନେବା ଏଇ ଘେରର ଅଣ୍ଟାରେ। ତ ବଡିର ଲମ୍ବା କେତେ ଅଛି ନା 9 ଅଛି। ତାକୁ ଆମେ ହାଫ୍ କରିବା, ଟୁ ଭାଗ କରିବା, ତ ଆସିବ ଫୋର୍ ହାଫ୍। ଏଇଠୁ ଆମେ ଫୋର୍ ହାଫ୍ ନେବା, ଏଇଠୁ ମଧ୍ୟ ଫୋର୍ ହାଫ୍ ନେବା, ଏଇଠୁ ମଧ୍ୟ ଫୋର୍ ହାଫ୍ ନେବା। ଫୋର୍ ହାଫ୍ ନେଲା ପରେ ଆମେ ଏମିତି ରାଉଣ୍ଡ ସେପ୍ ଦେବା। ତାପରେ ଆମର ଲମ୍ବା କେତେ ଅଛି? 30 ଇଞ୍ଚ। ତ 30 ଇଞ୍ଚରେ ଆମେ କେତେ ମିଶେଇବା ନା ଏଇ ଅଣ୍ଟାର ମାପଟିକୁ ଆମେ 30 ଇଞ୍ଚରେ ମିଶେଇବା। ଅଣ୍ଟାର ମାପଟି ଏଇ ଲମ୍ବାରେ ଆମେ ମିଶେଇବା। ଅଣ୍ଟାର ମାପ ଆମର କେତେ ଅଛି? ଚାରି ହାଫ୍। ତ ମିଶେଇଲେ ଆମର 34 ହାଫ୍ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଏ ଯାଇ 34 ହାଫ୍ ନେବା। ତାପରେ ଏମିତି ରାଉଣ୍ଡ ସେପ୍ରେ ମଧ୍ୟ ଆମେ 34 ହାଫ୍ ନେବା। ପୁରା ରାଉଣ୍ଡରେ ଆମେ 34 ହାଫ୍ ନେବା। ସାଙ୍ଗମାନେ, ମୁଁ ଏଇଟା କପଡ଼ାରେ କାଟିକି ଦେଖେଇବି ଏଇଟା କେଉଁଭଳି ଭାବରେ ଆମେ କଟିଂ କରିବା। ଦେଖନ୍ତୁ, ମୁଁ ପୁରା ଚାରି ସାଇଡ୍ ନେଇଗଲି। ତାପରେ ଆକୁ ଆମେ କଟିଂ କରିବା ନା କେମିତି କଟିଂ କରିବା ଦେଖନ୍ତୁ। ଏଇଠୁ ଷ୍ଟାର୍ଟ କରିକି ତାପରେ ଉପର ଭାଗ ମଧ୍ୟ ଏଇଠୁ ଷ୍ଟାର୍ଟ କରିକି ଏମିତି କଟିଂ କରିବା। ସାଙ୍ଗମାନେ, ଡ୍ରଇଂଟି ହେଇସାରିଛି। ଏବେ ଆମେ ଚାଲନ୍ତୁ କପଡ଼ାରେ କିପରି କଟିଂ କରିବା ଜାଣିବା।
ସାଙ୍ଗମାନେ, କପଡ଼ା କଟିଂ କରିବା ଆଗରୁ ମୁଁ ଏଠି ହାତର କଟିଂ ମଧ୍ୟ ମୁଁ ବତେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ହାତର ଚିତ୍ର। ଏଇଟା ହେଉଛି ଲମ୍ବା, ଏଇଟା ହେଉଛି ମହୁରି, ଏଇଟା ହେଉଛି ଆମର କାଖ ପର୍ସନ, ଆଉ ଏଇଟା ହେଉଛି ଆମର ତଳ ଭାଗ, ଯେଉଁଟାକି ଆମର ହାତ କାଖ ତଳେ ରହିବ। ଦେଖନ୍ତୁ, ଲମ୍ବା ଅଛି ମୋର 6 ଇଞ୍ଚ ଆଉ ମହୁରି ଅଛି 7 ଇଞ୍ଚ। ଆଉ ଏଇ କାଖ ପର୍ସନ କେତେ ନେବା ନା ଛାତିର -1 ନେବା ଏଇ କାଖ। ତ ଛାତି ଅଛି କେତେ? 10 ଇଞ୍ଚ। ତ -1 କଲେ ଆସିବ 9। ତ ଏଇ କାଖ ପର୍ସନ ନେବା 9। ତାପରେ ଏଇଠୁ ଆମେ ଟୁ ହାଫ୍ରେ ଗୋଟେ ଗାର ଦେବା। ଟୁ ହାଫ୍ରେ ଗାର ଦେଲା ପରେ ତାପରେ ଏଇ କଣକୁ ଆଉ ଆକୁ ଆମେ ମିଶାଇ ଦେବା। ତାପରେ ଏଇ ଗାରଟିକୁ ଆମେ ମିଡ଼ିଲ୍ ପଏଣ୍ଟ କରିବା। ତାପରେ ଗୋଟେ ଭାଗ ଉପରକୁ ଆଉ ଗୋଟେ ଭାଗ ତଳକୁ ଆମେ ଏଇଭଳି ଭାବରେ ଡ୍ରଇଂ କରିବା। ସାଙ୍ଗମାନେ, କପଡ଼ାଟିକୁ ଆମେ ଫୋର୍ ଫୋଲ୍ଡରେ କଟିଂ କରିବା ଆଉ ଏଇ ଲମ୍ବା ପଟ ଆମର କପଡ଼ା ବନ୍ଦ ହେଇକି ରହିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ହାତର ଚିତ୍ର। ତ ଆକୁ ଆମେ କିପରି କଟିଂ କରିବା ନା ଏଇଠୁ ଷ୍ଟାର୍ଟ କରିକି ଏଇଭଳି ଭାବରେ ଆମେ କଟିଂ କରିବା। ଚାଲନ୍ତୁ, ଏବେ ଆମେ କପଡ଼ାରେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅମ୍ବ୍ରେଲା ଟପ୍ର ବଡି ପାର୍ଟର କଟିଂ, ଉପର ଭାଗ। ଦେଖନ୍ତୁ, ଏଇଟା ହେଉଛି ମୋର କପଡ଼ା। ଏଇଟା ମୁଁ ଚାରି ଫୋଲ୍ଡ କଲି। ପ୍ରଥମେ ମୁଁ ଚାରି ଫୋଲ୍ଡ କଲି। ଦେଖନ୍ତୁ, ଏଇଟା ହେଉଛି ଆମର ଚାରି ଫୋଲ୍ଡ। ପ୍ରଥମେ ମୁଁ ଲମ୍ବା ନେଲି। ଲମ୍ବା ଅଛି 15 ଇଞ୍ଚ। ବେକର ଗଲେଇ ପାଇଁ ମୁଁ ନେଲି ଟୁ ହାଫ୍ ଆଉ କାନ୍ଧ ନେଲି 4। ବେକର ଡାଉନ୍ ଅଛି ଆମର 5 ହାଫ୍ ଇଞ୍ଚ। ତାକୁ ଏମିତି ମୁଁ ଟିକେ ବକ୍ସ କରିଦେଲି। ଆଉ ଏଇଟା ହେଉଛି ଆମର କାଖ ପର୍ସନ୍। କାଖ ଅଛି 6 ହାଫ୍। ଏଇଟା ହେଉଛି ଆମର ଛାତି ପର୍ସନ୍। ଛାତି ଅଛି ମୋର 10 ଇଞ୍ଚ। ଏଇଟା ହେଉଛି ଆମର ଅଣ୍ଟା ପର୍ସନଟା। ଅଣ୍ଟା ଅଛି ମୋର 9 ଇଞ୍ଚ। ତାପରେ ଏଇ ଛାତିର ଆଉ ଅଣ୍ଟାକୁ ଆମେ ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇ କାଖର ଗଲେଇ ପାଇଁ ଆମେ ୱାନ୍ ହାଫ୍ରେ ଚିହ୍ନ ଦେବା। ତାପରେ ଆକୁ ଟିକେ ଏମିତି ରାଉଣ୍ଡ ସେପ୍ ଦେବା। ଏଇଟା ହେଉଛି ଆମର ବେକ ପର୍ସନ୍। ବେକକୁ ମଧ୍ୟ ଆମେ ଟିକେ ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଚାଲନ୍ତୁ କପଡ଼ା କଟିଂ କରିବା। ସାଙ୍ଗମାନେ, ଏଇଟା ମୁଁ ଅସ୍ତ୍ର କପଡ଼ା କାଟୁଛି। ଅସ୍ତ୍ର କପଡ଼ା କାଟିଲା ପରେ ଆମେ ମେନ୍ କପଡ଼ା ଉପରେ ପକାଇ କାଟିବା। ସାଙ୍ଗମାନେ, ଏଇ ବେକ ପର୍ସନଟା ମୁଁ କାଟୁନି, ଏଇଟାକୁ ମୁଁ ପରେ କଟିଂ କରିବି। ଏବେ ଚାଲନ୍ତୁ ଆମେ ତଳ ଘେରଟିକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଘେରର ଅସ୍ତ୍ର କପଡ଼ା। ପ୍ରଥମେ ମୁଁ ଚାରି ଫୋଲ୍ଡ କଲି। ଦେଖନ୍ତୁ, ଚାରି ଫୋଲ୍ଡ କଲି। ଏପଟ ମୋର ବନ୍ଦ ଭାଗ ଅଛି। ଏଇଟା ହେଉଛି ମୋର ଲମ୍ବା ପର୍ସନ, ବନ୍ଦ ଭାଗ ଅଛି। ତ ଏଇଟା ମୋର ଲମ୍ବା ଅଛି 34 ହାଫ୍। ତ ଏଇଟା ଅସ୍ତ୍ର କପଡ଼ା, ସେଥିପାଇଁ ଆମେ ଆକୁ 3 ଇଞ୍ଚ କମ୍ କରିବା। ତ ମୁଁ ନେଲି 31 ହାଫ୍। ସାଙ୍ଗମାନେ, ମନେ ରଖିବେ, ଅସ୍ତ୍ର କପଡ଼ାଟି ଆମେ 3 ଇଞ୍ଚ କମ୍ କରି କାଟିବା। ତ ଏଇଟା ହେଲା ମୋର 31 ହାଫ୍। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଟେପ୍ଟିକୁ ବୁଲେଇ ବୁଲେଇ କାଟୁଛି ଏଇ ମୂଳରୁ ରଖିକି। ଏଇଟା ହେଉଛି ମୋର ଲମ୍ବା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଅଣ୍ଟା ପର୍ସନ୍। ତ ଅଣ୍ଟା ପର୍ସନ୍ ପାଇଁ ଆମେ କେତେ ନେବା ନା 4 ହାଫ୍। ତ ମୁଁ 4 ହାଫ୍ରେ ଚିହ୍ନ ଦେଲି। ତାପରେ ଆକୁ ଏମିତି ଟିକେ ରାଉଣ୍ଡ ସେପ୍ ଦେଲି। ଆକୁ ମଧ୍ୟ ଟିକେ ରାଉଣ୍ଡ ସେପ୍ ଦେଲି। ଏବେ ଆକୁ କଟିଂ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆକୁ କଟିଂ କରିଦେଉଛି। ସାଙ୍ଗମାନେ, ଏଇଟା ହେଉଛି ଅସ୍ତ୍ର କପଡ଼ା। ଦେଖନ୍ତୁ, ଏବେ ଆମେ ମେନ୍ କପଡ଼ା ଉପରେ ଆକୁ କିପରି ପକେଇ କାଟିବା ଜାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଶାଢ଼ୀଟିକୁ ନେଇଛି। ଏ ଶାଢ଼ୀଟିରେ ମୁଁ ଅମ୍ବ୍ରେଲା ଟପ୍ କଟିଂ କରିବି। ଦେଖନ୍ତୁ, ପ୍ରଥମେ ଆମେ ଉପର ଭାଗଟି କଟିଂ କରିବା। ଏଇଟା ମୁଁ 4 ଫୋଲ୍ଡ କଲି। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଏଇ ଅସ୍ତ୍ର କପଡ଼ାଟିକୁ ଆ ଉପରେ ପକାଇ କଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବର୍ଡ଼ର ଦେଇଛି। ତ ଏଇ ବର୍ଡ଼ରଟି ଆମର ଅଣ୍ଟା ପାଖରେ ରହିବା ଦରକାର, ସେଥିପାଇଁ ମୁଁ ଅଣ୍ଟା ପାଖରେ ୟାକୁ ରଖି କଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆକୁ ମୁଁ ଟିକେ ଅଧିକା କପଡ଼ା ନେଇ କଟିଂ କରୁଛି। ଆମେ ୟାକୁ ସିଲେଇ କଲା ପରେ ୟାର ସାଇଜ୍ରେ ଆମେ କାଟିପାରିବା। ବଡ଼ିର କଟିଂଟି ହେଇସାରିଛି। ଏବେ ଆମେ ତଳ ଘେରଟିକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଶାଢ଼ୀ କପଡ଼ାଟି। ମୁଁ ପ୍ରଥମେ ୟାକୁ 4 ଫୋଲ୍ଡ କଲି। ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ଲମ୍ବା ପଟ। ଲମ୍ବା ପଟ ବନ୍ଦ ଭାଗ ରହିଛି। ତ ଲମ୍ବା ମୋର ଥିଲା 34 ହାଫ୍। 34 ହାଫ୍ରେ ମୁଁ ଏମିତି ରାଉଣ୍ଡ ସେପ୍ରେ ଚିହ୍ନ ଦେଲି। ଆଉ ଅଣ୍ଟା ପଟ ମୋର ଥିଲା 4 ହାଫ୍ ଇଞ୍ଚ। ତ ମୁଁ 4 ହାଫ୍ରେ ଚିହ୍ନ ଦେଲି। ଦେଖନ୍ତୁ, ଆକୁ ଟିକେ ମୁଁ ଏମିତି ରାଉଣ୍ଡ ସେପ୍ ଦେଲି। ଏଇଟାକୁ ମଧ୍ୟ ରାଉଣ୍ଡ ସେପ୍ ଦେଲି। ତାକୁ ଆମେ କଟିଂ କରିବା। ତାପରେ ଏଇ ଅଣ୍ଟା ପର୍ସନକୁ ମଧ୍ୟ କଟିଂ କରିବା। ଦେଖନ୍ତୁ, ଘେରଟି କେମିତି ଆସିଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହାତର କଟିଂ। ପ୍ରଥମେ ମୁଁ କପଡ଼ାକୁ 4 ଫୋଲ୍ଡ କଲି। ଦେଖନ୍ତୁ, ଏଇଟା ହେଉଛି ମୋର 4 ଫୋଲ୍ଡ। ପ୍ରଥମେ ମୁଁ କପଡ଼ାଟିକୁ ସାଇଜ୍ କରି କଟିଂ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର 4 ଫୋଲ୍ଡ। ପ୍ରଥମେ ମୁଁ ଲମ୍ବା ନେଲି। ଲମ୍ବା ପଟ ମୋର ବନ୍ଦ ଭାଗ ରହିଛି। ଲମ୍ବା ମୋର ଅଛି 6 ଇଞ୍ଚ। ତାପରେ ଏଇଟା ହେଉଛି କାଖ। କାଖ ଅଛି 9 ଇଞ୍ଚ।
ଏଇଟା ହେଉଛି ଆମର ମହୁରି। ମହୁରି ଅଛି ଆମର 7 ଇଞ୍ଚ। ଦେଖନ୍ତୁ, ଏଇଠୁ ଆମେ ଟୁ ହାଫ୍ରେ ଚିହ୍ନ ଦେବା। ତାପରେ ଏମିତି ଟିକେ ମିଶାଇ ଦେବା। ଏ ଆକୁ ଆଉ ଏ କୋଣକୁ ମିଶାଇ ଦେବା। ଏଇ ଗାରଟିକୁ ଆମେ ମିଡ଼ିଲ୍ ପଏଣ୍ଟ କରିବା। ଦେଖନ୍ତୁ, ଆସିଛି 9 ଇଞ୍ଚ। ତ ତାକୁ ମିଡ଼ିଲ୍ କଲେ ଆସିବ ଫୋର୍ ହାଫ୍। ତ ଫୋର୍ ହାଫ୍ରେ ମୁଁ ଚିହ୍ନ ଦେଲି। ତାପରେ ଗୋଟେ ଭାଗ ଉପରକୁ ଆଉ ଗୋଟେ ଭାଗ ତଳକୁ ଦେଇ ଏଇଭଳି ଭାବରେ ସେପ୍ ଦେଲି। ଏଇଟା ହେଉଛି ମହୁରି। ମହୁରିକୁ ଆଉ ଏଇ ଗାରକୁ ଆମେ ମିଶାଇ ଦେବା। ଏବେ ଚାଲନ୍ତୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ହାତର କଟିଂ କିପରି ଆସିଲା। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।